ଆଜିର ଶିକ୍ଷା ସମ୍ବାଦ। ଜୁଲାଇ 1ରୁ ସିବିଏସ୍ଇ ବାକି ପରୀକ୍ଷା। ଭୁବନେଶ୍ୱର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀର ସ୍ଥଗିତ ରହିଥିବା ବିଷୟଗୁଡ଼ିକର ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସାରା ଦେଶରେ ଅନୁଷ୍ଠିତ ହେବାକୁ ଥିବାବେଳେ କେବଳ ଦଶମ ଶ୍ରେଣୀ ପରୀକ୍ଷା କେବଳ ଉତ୍ତର ପୂର୍ବ ଦିଲ୍ଲୀରେ ଥିବା ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ଲାଗି କରାଯିବ। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ସମସ୍ତ ବିଷୟର ପରୀକ୍ଷା ହେବ ଲାଗି ସିବିଏସ୍ଇ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଦ୍ୱାଦଶ ଓ ଦଶମ ଶ୍ରେଣୀର ବାକି ବିଷୟଗୁଡ଼ିକର ପରୀକ୍ଷା ପ୍ରତିଦିନ ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦ୍ୱିତୀୟ ନମ୍ବର ଶିକ୍ଷା ସମ୍ବାଦଟି ହେଉଛି, ଜୁଲାଇ 1ରୁ 15 ମଧ୍ୟରେ ଯୁକ୍ତ 2 ବାକି ପରୀକ୍ଷା। ଭୁବନେଶ୍ୱର, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ବାକି ଥିବା ଅବଶିଷ୍ଟ 23ଟି ବିଷୟର ପରୀକ୍ଷା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। କେଉଁ ଦିନ କେଉଁ ବିଷୟର ପରୀକ୍ଷା ହେବ, ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଯୁକ୍ତ 2 ପରୀକ୍ଷା ଓ ଖାତା ମୂଲ୍ୟାୟନ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀ ଦାସ କହିଛନ୍ତି ଯେ ଲକଡାଉନ କାରଣରୁ ଯୁକ୍ତ 2ର 23ଟି ବିଷୟର ପରୀକ୍ଷା ହୋଇପାରିନାହିଁ। ଏହି ବିଷୟଗୁଡ଼ିକର ପରୀକ୍ଷା ଶେଷ ହେବା ପାଇଁ ପ୍ରାୟ 7 ଦିନ ଲାଗିବ। ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଯୁକ୍ତ 2ର ଯେଉଁ ବିଷୟଗୁଡ଼ିକର ପରୀକ୍ଷା ଶେଷ ହୋଇଛି, ତାହାର ଉତ୍ତର ଖାତା ମୂଲ୍ୟାୟନ ଜୁନ୍ 1ରୁ ଆରମ୍ଭ କରାଯିବ। ଜୁଲାଇ 15 ତାରିଖ ଭିତରେ ଅନ୍ୟ ବିଷୟଗୁଡ଼ିକର ପରୀକ୍ଷା ଶେଷ ହେବ ପରେ ତାହାର ମୂଲ୍ୟାୟନ କରାଯିବ। ଜୁଲାଇ ସୁଦ୍ଧା ଖାତା ମୂଲ୍ୟାୟନ ଶେଷ କରି ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତୃତୀୟ ନମ୍ବର ଶିକ୍ଷା ସମ୍ବାଦଟି ହେଉଛି, ମାଟ୍ରିକ ଖାତା ମୂଲ୍ୟାୟନ ଦିନେ ଘୁଞ୍ଚିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏସ୍ଓପି ଜାରି। ମୂଲ୍ୟାୟନ କେନ୍ଦ୍ର ରହିବେ 200 ମୂଲ୍ୟାୟନକାରୀ। ପରିବର୍ତ୍ତନ ହେଲା 6 ମୂଲ୍ୟାୟନ କେନ୍ଦ୍ର। ଭୁବନେଶ୍ୱର, କଟକ ସାମୁଦ୍ରିକ ଝଡ଼ ଅମ୍ଫାନକୁ ଦୃଷ୍ଟି ରଖି ମାଟ୍ରିକ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଛି। ପୂର୍ବ ନିର୍ଦ୍ଧାରିତ 20 ତାରିଖ ପରିବର୍ତ୍ତେ 21 ତାରିଖ ଠାରୁ ଖାତା ଦେଖା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମାଟ୍ରିକ ଉତ୍ତର ଖାତା ମୂଲ୍ୟାୟନ ନେଇ ହାଇକୋର୍ଟଙ୍କ ରାୟ ପରେ ମୂଲ୍ୟାୟନ କେନ୍ଦ୍ର ଚୟନ ଓ ଦୂରତା ନେଇ ଆଜି ମନ୍ତ୍ରୀ ଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚତୁର୍ଥ ନମ୍ବର ଶିକ୍ଷା ସମ୍ବାଦଟି ହେଉଛି, ଚାରି ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତି ପ୍ରକ୍ରିୟା ଜୁନ୍ 30 ରମାଦେବୀ ଓ ଖଲିକୋଟ ଆବେଦନ ଶେଷ ତାରିଖ। ଜୁଲାଇ 4 ଗଙ୍ଗାଧର ମେହେର ଓ 8 ସୁଦ୍ଧା ଉତ୍କଳ ପାଇଁ ଆବେଦନ। ଭୁବନେଶ୍ୱର, ଓଡ଼ିଶାର ଛଅଟି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ଜୁଲାଇରୁ ଅଗଷ୍ଟ ମଧ୍ୟରେ ଶେଷ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନୂତନ କୁଳପତି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ବିଶ୍ୱବିଦ୍ୟାଳୟ କୁଳପତି ପଦରେ ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ନିଜର ବାୟୋଡାଟା, ଅଭିଜ୍ଞତା ଭଳି ସବିଶେଷ ତଥ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ମେଲରେ ପ୍ରଦାନ କରିବେ। ରମାଦେବୀ ଓ ଖଲିକୋଟ ବିଶ୍ୱବିଦ୍ୟାଳୟ ପାଇଁ ଆସନ୍ତା ଜୁନ୍ 30 ସୁଦ୍ଧା କୁଳପତି ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପଦ ପାଇଁ ଆଗ୍ରହୀ ପ୍ରାର୍ଥୀ ଜୁଲାଇ 8 ତାରିଖ ସୁଦ୍ଧା ଆବେଦନ କରିପାରିବେ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି ପାଇଁ ଜୁଲାଇ 4 ତାରିଖ ସୁଦ୍ଧା ଆଗ୍ରହୀ ପ୍ରାର୍ଥୀ ଆବେଦନ କରିପାରିବେ। ପଞ୍ଚମ ନମ୍ବର ଶିକ୍ଷା ସମ୍ବାଦଟି ହେଉଛି, ପାଠ୍ୟପୁସ୍ତକ ତଥ୍ୟ ଦେବେ ଘରୋଇ ସ୍କୁଲ। ଭୁବନେଶ୍ୱର, ରାଜ୍ୟରେ ଥିବା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ସମ୍ପର୍କରେ ସୂଚନା ଦେବେ। ଏନ୍ସିଇଆରଟି ସିଲାବସ୍ ଅନୁଯାୟୀ ପାଠ୍ୟପୁସ୍ତକ ଗୁଡ଼ିକର ଉପଲବ୍ଧ ସମ୍ପର୍କରେ ବିଦ୍ୟାଳୟଗୁଡ଼ିକ ନିଜସ୍ୱ ୱେବସାଇଟ୍, ଏସ୍ଏମ୍ଏସ୍, ଇମେଲ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଗତ ଏପ୍ରିଲ 20 ତାରିଖରେ ହାଇକୋର୍ଟଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏ ଦିଗରେ ପଦକ୍ଷେପ ନେଇଛି। ବିଭାଗୀୟ ଉପସଚିବ ପ୍ରତିଭା ଦୋରା ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଟି ଆଣ୍ଡ ଏସ୍ଇଆରଟି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି। ଆଜିର ଶିକ୍ଷା ସମ୍ବାଦଗୁଡ଼ିକୁ ଏତିକିରେ ସମାପ୍ତ ହେଉଛି। ପରବର୍ତ୍ତୀ ଶିକ୍ଷା ସମ୍ବାଦଗୁଡ଼ିକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।